ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାର ଶେଷ ଟପିକ୍ ଭାଗ କ୍ରିୟା ବିଷୟରେ। ତ ମୁଁ ପୂର୍ବ ଭିଡ଼ିଓରେ କହିଛି, ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ବା ଗୁଣଫଳ ନିର୍ଣ୍ଣୟ କରିବା ଯେଉଁ ନିୟମ ଆଧାରରେ, ଠିକ୍ ସେହିପରି ଭାଗ କ୍ରିୟା ପାଇଁ ମଧ୍ୟ କିଛି ପାଖାପାଖି ସେମ୍ ନିୟମ ରହିଛି। ତ ତା ପୂର୍ବରୁ କିଛି ଚିହ୍ନ ବିଷୟରେ ଜାଣିବା। ପ୍ରଥମ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ହରିଲେ ଚିହ୍ନ ଧନାତ୍ମକ ଆସେ। ଚିହ୍ନ ଯଦି ଧନାତ୍ମକ ଦୁଇଟି ଯାକ ଅଛି, ହରିଲେ ଚିହ୍ନ ଧନାତ୍ମକ। +14 ହରଣ +7। ପ୍ଲସ୍ କୁ ପ୍ଲସ୍ ରେ ହରିଲେ ଚିହ୍ନ ଆସିବ ପ୍ଲସ୍। 14 କୁ 7 ହରିଲେ 2। ଓକେ, ନେକ୍ସଟ, +30 ହରଣ +6। ପ୍ଲସ୍ କୁ ପ୍ଲସ୍ ହରିଲେ ପ୍ଲସ୍, 30 କୁ 6 ହରିଲେ 5। ଦୁଇ ନମ୍ବର ରୁଲ୍ସ, ଋଣାତ୍ମକକୁ ଋଣାତ୍ମକ ସହିତ ହରିଲେ ଚିହ୍ନ ଆସିବ ପ୍ଲସ୍। ତ ଏଠୁ ଆମେ ଶିଖିଲେ, ଯଦି ଦୁଇଟି ଯାକର ଚିହ୍ନ ସମାନ ଅଛି, ତାହେଲେ ହରିଲେ ଚିହ୍ନ କଣ ଆସିବ ବା ଭାଗ କ୍ରିୟାରେ ଚିହ୍ନ ଆସିବ ସେଇ ଧନାତ୍ମକ। ଓକେ, ତ -14 ହରଣ -7। ମାଇନସ୍ କୁ ମାଇନସ୍ ରେ ହରିଲେ ପ୍ଲସ୍, 14 କୁ 7 ହରିଲେ 2। -30 ହରଣ -5। ମାଇନସ୍ କୁ ମାଇନସ୍ ରେ ହରିଲେ ପ୍ଲସ୍, 30 କୁ 5 ରେ ହରିଲେ 6। ତ ଏଇ ଦୁଇଟି ଆନ୍ସର ବା ଏଇ ସବୁ ସେମ୍, କିନ୍ତୁ ଏଠି ପ୍ଲସ୍ କୁ ପ୍ଲସ୍ ରହିছে, ଏଠି ମାଇନସ୍ କୁ ମାଇନସ୍ ରହିছে, କିନ୍ତୁ ଫରକ କିଛି ନାହିଁ, ଦୁଇଟି ଜାଗାରେ ଚିହ୍ନ ସେମ୍ ଆସିବ। ଯୋଉ ପର୍ଯ୍ୟନ୍ତ ଦୁଇଟି ଯାକ ଚିହ୍ନ ସମାନ ଅଛି, ତାହେଲେ ଆମର ଉତ୍ତରର ଚିହ୍ନ ଆସିବ ପ୍ଲସ୍। ବାକି ଯେମିତି ହରାଯାଏ, ସେହିପରି ଭାବେ ଆମେ ହରଣ କରିବା। ନେକ୍ସଟ ରୁଲ୍ସ, ଧନାତ୍ମକ ସହିତ ଋଣାତ୍ମକକୁ ହର କିମ୍ବା ଗୋଟିଏ ଋଣାତ୍ମକକୁ ଗୋଟେ ଧନାତ୍ମକ ସହିତ ହର। ଏଠି କଣ ହେଲା? ଏଠି ଦୁଇଟି ଯାକ ଚିହ୍ନ ଆମର ସମାନ ନାହିଁ। ଏଠି ଗୋଟେ ଧନାତ୍ମକକୁ ଗୋଟେ ଋଣାତ୍ମକ ବା ଗୋଟେ ଋଣାତ୍ମକକୁ ଗୋଟିଏ ଧନାତ୍ମକ। ତ ଏହି କ୍ଷେତ୍ରରେ ଯେତେବେଳେ ଚିହ୍ନ ଅଲଗା ଅଲଗା ହେଇଯାଏ, ତ ଉତ୍ତରରେ ଚିହ୍ନ ଆମର କଣ ଆସିବ? ଋଣାତ୍ମକ। ଏକ୍ସାମ୍ପଲ, -30 ହରଣ +5। ଏଠି କଣ ହେଲା? ଗୋଟିଏ ମାଇନସ୍ କୁ ଗୋଟିଏ ପ୍ଲସ୍, ତ ଦିଟା ହରିବା। 30 କୁ 5 ହରିଲେ ପ୍ରଥମ କାମ ହଉଛି ଚିହ୍ନ -6। ନେକ୍ସଟ ଏକ୍ସାମ୍ପଲ, +30 ହରଣ -5। ଏଠି ଗୋଟାଏ ପ୍ଲସ୍ କୁ ଗୋଟାଏ ମାଇନସ୍। ସେଠି ପ୍ରଥମେ ମାଇନସ୍ ଥିଲା, ତାପରେ ପ୍ଲସ୍ ଥିଲା। ପିଲେ, ଗୋଟେ ପ୍ଲସ୍ କୁ ମାଇନସ୍ ରହୁ କିମ୍ବା ମାଇନସ୍ କୁ ପ୍ଲସ୍ ରହୁ, ଯଦି ଚିହ୍ନ ଅଲଗା ଅଲଗା ଅଛି, ତାହେଲେ ସେଠି କଣ କରିବା ଆମେ? ପ୍ରଥମ କାମ ହେଲା ଚିହ୍ନ ଆସିବ ନେଗେଟିଭ, ତାପରେ ଯେମିତି ହରଣ କରାଯାଏ, 30 କୁ 5 ହରିଲେ 6। ତ ଏହିପରି ରୂପେ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ବି ହରଣ କଲେ ଏହି ତିନୋଟି ରୁଲ୍ସକୁ ଆମକୁ ପ୍ରଥମେ ମନେ ରଖିବାକୁ ହେବ। ଓକେ, ନେକ୍ସଟ ଟପିକ, ପୂର୍ଣ୍ଣ ସଂଖ୍ୟାର ଭାଗ କ୍ରିୟାର କେତେକ ନିୟମ। ଆମେ ଯେପରି ପୂର୍ବରୁ ପଢିଛେ କି ସମୃଦ୍ଧି ନିୟମ ବିଷୟରେ, ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ ଯୋଗ ଉପରେ ପଢିଛେ, ବିୟୋଗରେ ପଢିଲେ, ଗୁଣନରେ ପଢିଲେ, ବଣ୍ଟନ ନିୟମ ବିଷୟରେ ପଢିଲେ, ସହଯୋଗୀ ନିୟମ ଏବଂ ତା ସହିତ କ୍ରମ ବିନିମୟ ନିୟମ। ଠିକ ସେହିପରି ଏଠି ଭାଗ କ୍ରିୟା କ୍ଷେତ୍ରରେ ମଧ୍ୟ କିଛି ନିୟମ ବିଷୟରେ ଜାଣିବା। ଫାର୍ଷ୍ଟ ହଉଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ହରିଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସୁଛି କି ନାହିଁ ଚେକ୍ କରିବା, ଯୋଉଟା କୁହାଯାଏ ସମୃଦ୍ଧି ନିୟମ। ସମୃଦ୍ଧି ନିୟମ କାହାକୁ କୁହାଯାଏ? ଦିଟା ପୂର୍ଣ୍ଣ ସଂଖ୍ୟାକୁ ମିଶେଇଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲେ ସେଠି ଯୋଗ କ୍ଷେତ୍ରରେ ପାଳନ କରେ। ଗୁଣିଲେ ଗୁଣଫଳରେ ଯଦି ଉତ୍ତର ଆସିବ, ଗୁଣନ କ୍ଷେତ୍ରରେ ପାଳନ କରେ। ଏଠି ବର୍ତ୍ତମାନ ଦେଖିବା ଭାଗ କ୍ରିୟା କ୍ଷେତ୍ରରେ। +14 ହରଣ +2, ଉତ୍ତର ଆସିବ କେତେ? ପ୍ଲସ୍ କୁ ପ୍ଲସ୍।
14 କୁ 2 ରହିଲେ 7। ଓକେ, ପ୍ଲସ୍ 14 ହରଣ ପ୍ଲସ୍ 5 କ'ଣ ଆସିବ? ପ୍ଲସ୍ କୁ ପ୍ଲସ୍ ରହିଲେ ପ୍ଲସ୍, 14 କୁ 5 ରେ ହରିଲେ କ'ଣ ଆସିବ? ଏଇଟା ଆସିଲା ଆମର ଭଗ୍ନାଂଶ ରୂପରେ। ଆମେ ୟାକୁ ପୂର୍ଣ୍ଣ ସଂଖ୍ୟା ଭାବରେ ହରିପାରିବା ନାହିଁ। ଅର୍ଥାତ୍ କି ସବୁ ପୂର୍ଣ୍ଣ ସଂଖ୍ୟାକୁ ଆମେ ଭାଗ କରିପାରିବା ନାହିଁ। ଏଠି 14 କୁ 2 ରେ ହରିଲେ ଇଏ ଉତ୍ତର ପଳେଇ ଆସିଲା, କିମ୍ବା ଏଠି ମାଇନସ୍ ନିଅ, ମାଇନସ୍ କୁ ପ୍ଲସ୍ ରହିଲେ ମାଇନସ୍। କିନ୍ତୁ ଏଠି 14 କୁ 5 ରେ ସେ ଚିହ୍ନ ଯାହା ଥାଉଛି ଥାଉ, ଆମେ ହରିପାରିବା, କିନ୍ତୁ ଏଠି ସଂଖ୍ୟା ଦିଟାକୁ ହରିପାରିବା ନାହିଁ। ଇଏ p by q ରୂପରେ ପଳେଇ ଆସିଲା, ଭଗ୍ନାଂଶ ରୂପରେ, ଲବ ହର ରୂପରେ। ତ ଲବ ହର ରୂପରେ ପଳେଇ ଆସିଲେ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ, ଇଏ ଭଗ୍ନାଂଶ ସଂଖ୍ୟା। ଇଏ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଜାଣିନେ ବର୍ତ୍ତମାନ ସୁଦ୍ଧା, ସରି, ଆମେ ଭଗ୍ନାଂଶ ବା ପରିମେୟ ସଂଖ୍ୟା ବିଷୟରେ ଜାଣିନେ। ବର୍ତ୍ତମାନ ଆମର ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ p by q ରୂପରେ ଲେଖାଯାଏ ନାହିଁ। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟାରେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟାରେ ବା ଭାଗ କ୍ରିୟାର ସମୃଦ୍ଧି ନିୟମ ପାଳନ କରେ ନାହିଁ। ସମୃଦ୍ଧି ନିୟମ ପାଳନ କରେ ନାହିଁ। ଓକେ, ବୁଝା ପଡ଼ିଲା କାହିଁକି ପାଳନ କରେ ନାହିଁ? ଯୋଉଠି ହରଣ ହେଇଯାଉଛି ସେଇଠି ହେଇଗଲା, କିନ୍ତୁ ଯୋଉଠି ହଉନି, ଦିଟା ସଂଖ୍ୟାକୁ ଯେତେବେଳେ ଆମେ ହରିପାରିବାନି ତ ସେତେବେଳେ ପାଳନ ହଉନି। ତ ଏଇଟା ହେଲା ପ୍ରଥମ ନିୟମ। ନେକ୍ସଟ ନିୟମ ଆମେ ଦେଖିବା କ୍ରମ ବିନିମୟ ନିୟମ। ଭାଗ କ୍ରମ ବିନିମୟ ନିୟମ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ହରିଲେ ଯାହା ଆସିବ, ତାର କ୍ରମ ବଦଳେଇ ମଧ୍ୟ ହରିଲେ ତାହା ଆସିବ ନା ନାହିଁ ଚେକ୍ କରିବା। ଓକେ, ପ୍ଲସ୍ 24 ହରଣ ମାଇନସ୍ 3, ଯାହା ଆସିବ ମାଇନସ୍ 3 କୁ ପ୍ଲସ୍ 24 ସହିତ ହରିଲେ ତାହା ଆସୁଛି କି ନାହିଁ ଦେଖିବା। ଏଠି ଦେଖ, ପ୍ଲସ୍ 24 କୁ ମାଇନସ୍ 3 ର ହରିଲେ ଯାହା ଆସିବ, ମାଇନସ୍ 3 କୁ ପ୍ଲସ୍ 24, ଅର୍ଥାତ୍ ସ୍ଥାନ ବଦଳେଇକି, ଯେମିତି ଆମେ ଯୋଗ ପ୍ରକ୍ରିୟାରେ, ଗୁଣନ ପ୍ରକ୍ରିୟାରେ କରିଛେ, ଭାଗ ପ୍ରକ୍ରିୟାରେ ହେଉଛି କି ନାହିଁ ଦେଖିବା। ଏଠି କଣ ଆସିବ? ପ୍ଲସ୍ କୁ ମାଇନସ୍ ରହିଲେ ମାଇନସ୍, 24 କୁ 3 ରହିଲେ 8। ଓକେ, ମାଇନସ୍ 3 କୁ ପ୍ଲସ୍ ରହିଲେ ପ୍ଲସ୍ 24 ରହିଲା, ମାଇନସ୍ କୁ ପ୍ଲସ୍ ରହିଲେ ମାଇନସ୍, 3 କୁ 24 ରେ ହରି ପାରିବା ନାହିଁ। ଅର୍ଥାତ୍ 24 କୁ 3 ରେ ହରିଦେବା, କିନ୍ତୁ 3 କୁ 24 ରେ ହରିପାରିବା ନାହିଁ। ତ ଏଠି ଭାଗ କ୍ରିୟା କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ଆମେ ସ୍ଥାନ ବଦଳେଇ କ୍ରମ ବିନିମୟ ନିୟମରେ ଭାଗ କରିପାରିବା ନାହିଁ। ଅତଏବ ଭାଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଓକେ, ତ ନେକ୍ସଟ ନିୟମ ଆମେ ଦେଖିବା। କ୍ରମ ବିନିମୟ ନିୟମ ବର୍ତ୍ତମାନ ସରିଲା। ବର୍ତ୍ତମାନ ଦେଖିବା ଆମେ ସହଯୋଗୀ ନିୟମ ଉପରେ। ସହଯୋଗୀ ନିୟମ ପାଇଁ ତିନୋଟି ପୂର୍ଣ୍ଣ ସଂଖ୍ୟା ଦରକାର। ଏକ୍ସାମ୍ପଲ, ପ୍ଲସ୍ 24 ବା ପ୍ଲସ୍ 24 ହରଣ ମାଇନସ୍ 24 ହରଣ ମାଇନସ୍ 2। ଓକେ, ଏଠି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲା, ଏ, ଇଏ ହେଇଗଲା ବି, ଇଏ ହେଇଗଲା ସି। ଇକ୍ୱାଲ ଟୁ, ତାପରେ ଏ ଆଉ ବି କୁ ହରିବା। ଓକେ, ଏ ଆଉ ବି, ଏ କିଏ? ପ୍ଲସ୍ 24 ହରଣ ବି କିଏ? ମାଇନସ୍ 24 ହରଣ ସି ମାଇନସ୍ 2। ଦେଖିବା ଆସୁଛି କି ନାହିଁ। ତାକୁ ଲେଖିବା ଏ ହରଣ ବି ହରଣ ସି। ତ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ହରିବା। ପ୍ଲସ୍ 24 ହରଣ ମାଇନସ୍ କୁ ମାଇନସ୍ ରହିଲେ ପ୍ଲସ୍, 24 କୁ 2 ରହିଲେ 12। ପ୍ଲସ୍ କୁ ମାଇନସ୍ ରହିଲେ ମାଇନସ୍, 24 କୁ 24 ରହିଲେ 1, ହରଣ ମାଇନସ୍ 2। ପ୍ଲସ୍ କୁ ପ୍ଲସ୍ ରହିଲେ ପ୍ଲସ୍, 24 କୁ 12 ରହିଲେ 2। ମାଇନସ୍ କୁ ମାଇନସ୍ ରହିଲେ, ମାଇନସ୍ କୁ ମାଇନସ୍ ରହିଲେ ପ୍ଲସ୍, 1 କୁ 2 ରହିଲେ ଓକେ 2 ଆସିଲା। ତ ଏଠି ପ୍ରଥମେ ଦେଖ, ଏଠି ପ୍ଲସ୍ 24, ଏଠି ମାଇନସ୍ କୁ ମାଇନସ୍ ରହିଲେ 24 କୁ 2 ରହିଲେ 12 ଆସିଲା। ତ 24 କୁ ଆମେ କ'ଣ କଲେ? 24 କୁ 12 ସହିତ ହେଲେ ପ୍ଲସ୍ 2 ଆସିଲା, କିନ୍ତୁ ଏଠି ପ୍ଲସ୍ 2 ଆସିବ ନାହିଁ। କାହିଁକି? ଆମେ ଏଠି 1 କୁ 2 ସହିତ ହରିବା, 2 କୁ 1 ସହିତ ନୁହଁ। ଯଦି ଆମେ 2 କୁ 1 ସହିତ ହରିଥାନ୍ତେ ତାହେଲେ ଆସିଥାନ୍ତା 2, କିନ୍ତୁ ଏଠି 1 କୁ 2 ସହିତ ହରିବା, ତ ଏଇଟା ଆସିଲା କ'ଣ? 1/2। ତ ଏଠି ମଧ୍ୟ ସହଯୋଗୀ ନିୟମ କ୍ଷେତ୍ରରେ ପାଳନ କରୁ ନାହିଁ। ତ ଠିକ ସେପରି ତୁମେମାନେ ମଧ୍ୟ ବଣ୍ଟନ ନିୟମକୁ ଏକ୍ସାମ୍ପଲ ନେଇ ପରୀକ୍ଷା କରିପାରିବ। ବଣ୍ଟନ ନିୟମରେ ମଧ୍ୟ ଭାଗ କ୍ରିୟାରେ ବା ଭାଗ କ୍ରିୟାର ବଣ୍ଟନ ନିୟମ ପାଳନ କରିବ ନାହିଁ। ଯୋଉଠି ସହଯୋଗୀ ନିୟମ ପାଳନ କଲା ନାହିଁ, କ୍ରମ ବିନିମୟ ନିୟମ ପାଳନ କଲା ନାହିଁ, ତାର ମୁଖ୍ୟ କାରଣ ହେଉଛି କି ଭାଗ କ୍ରିୟା କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ ପାଳନ କଲା ନାହିଁ। ଦିଟା ପୂର୍ଣ୍ଣ ସଂଖ୍ୟାକୁ ହରିଲେ ଏଠି ପୂର୍ଣ୍ଣ ସଂଖ୍ୟା ଆସିଲା ନାହିଁ। ତ ଆମର ମୁଖ୍ୟ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରର ସମୃଦ୍ଧି ନିୟମ ପାଳନ କରିନାହିଁ ଭାଗ କ୍ରିୟାରେ। ତେଣୁ ଆମର ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ, ବଣ୍ଟନ ନିୟମ ପାଳନ କରିବ ନାହିଁ। ଠିକ ସେପରି ଅନ୍ୟ କିଛି ଉଦାହରଣ, ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ 0 ଅଛି, 0କୁ ମଧ୍ୟ ଆମେ କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଭାଗ କରିପାରିବା ନାହିଁ। 0କୁ କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଭାଗ କରିପାରିବା ନାହିଁ, ତେଣୁ ଉତ୍ତର ହେଉଛି ନିରର୍ଥକ। ଓକେ, ତ ଏଠି ବର୍ତ୍ତମାନ ଆଜି ପୂର୍ଣ୍ଣ ସଂଖ୍ୟାର ସମ୍ପୂର୍ଣ୍ଣ ଚାପ୍ଟର ସରିଯାଇଛି। ଆଉ କେବଳ ରହିଲା ଗୋଟିଏ ଅଭ୍ୟାସ କାର୍ଯ୍ୟ 1.4। ଆମେ ନେକ୍ସଟ ଭିଡ଼ିଓରେ 1.4 ବିଷୟରେ ଆଲୋଚନା କରିବା।